ହେଇସାରିଲେ ଗରମ ମସଲା ପଡ଼ିଲେ ସଇଲା। ଆଉ ଆମର ନା ଗରମ ମସଲା ପଡ଼ିଲା, ତରକାରୀ ଆମର ସରିଲା। ଆଉ ଖାଇବା ଆଉ ଏବେ କି ବଢ଼ା ହବ ଖାଇବା ପାଇଁ। ଆଉ ସେଟା ତ ହେଇଗଲା, ଆଉ ଟିକେ ଟେଷ୍ଟ କରି କୁହ କେମିତିଆ କ'ଣ ଲାଗୁଛି। ଆଉ ଗରମ ଗରମ ନା? ଇଏ ହେଲା ଆମର ଭାକୁର ମାଛ। ଏଇଟା କ'ଣ ଦେଖ, ଆମର ଭାକୁର ମାଛର ମୁଣ୍ଡ ଆଉ ହେଇଛି ଗୋଟେ ବଡ଼ ସାଇଜର। ଆଉ
ଏଡ଼ିଟେ ତ ଦେଖାଉଛି ତା ଦେହରେ କ୍ୟାମେରାରେ।
ହଁ। ଆଉ କ'ଣ କରିବି? ଇଏ ହେଲା ଆମର ଭାକୁର ମାଛର ମୁଣ୍ଡ ଭଜା ଚାଲିଛି, ଏପଟେ ମାଛ ଭଜା ଚାଲିଛି। ଇଏ ସବୁ ମସଲା ବଟା। ଆଉ ଅନାବା ଟିକେ, ତୁ ମସଲା ବାଟିବୁ? ହଁ, ଏମିତିଆ ଗୋଟେ କ'ଣ ଲଗେଇଛୁ ମୋ କାନରେ? ଥଣ୍ଡା ହେଇଯାଇଛି, ସ୍କୁଲ ବନ୍ଦ ହେଇଛି। ହଉ। ଇଏ ହେଲା ଆମର ଭାକୁର ମାଛ ମୁଣ୍ଡ। ଇଏ ସବୁ ପୋଇ ପଡ଼ି ଘାଣ୍ଟ ହବ ନା, ଇଏ ତରକାରୀ ହବ। ମସଲା ନା ବେସର? ଖାଲି ଭଜା ଖାଇବେ? ଆଉ ମାଛ ଭଜା। ଆଉ ତାହେଲେ ମାଛ ଭଜା ଖାଇହବ, ଆଉ କ'ଣ ମୁଣ୍ଡ ଘାଣ୍ଟ ହବ। କେମିତି ତୁ ମୁଣ୍ଡ ଖାଇପାରିବୁନି? ଏଇଟା ମୁଁ ଜାଣିନି, ମାମାକୁ ଦେଖା। ର, ସାଇଜରେ ନହେଲେ ଭାଙ୍ଗିଯିବ ସିଏ। ର। ଓ ଗେଲି ନାନୀ ଆମର କରିପାରିବ? ଏ କଣ ଭାଙ୍ଗି ଭୁଙ୍ଗି ନା ପରେ କରୁଛୁ? ଦେଖେ ଦେଖେ। ଆଉ କଣ, ଆଉ କଣ, ଆଉ କଣ, ଆଉ କଣ? ହଁ, ବଢିଆ। ଆଉ ହଁ। ହେଲା ଆଉ ଗେଲୁରି। ଏଇଟା କଣ କହନ୍ତି କହିଲୁ ତୁ? ଆଁ, ଅନଲାଇନରେ ଅର୍ଡର କରିଥିଲୁ? ଓକେ, ତୁ ଭାଙ୍ଗି ଦେବୁ ତାକୁ, ମାମାକୁ ଦେ। ଆଉ ବଢିଆ ହେଇଛି। ଆଉ ଗେଲୁ ନାନୀ ଆମର କରିଦେଇଛି। ଆଉ ତାକୁ ପେଲା ପେଲା କରି କୁସ୍ତି କରି ତା ସହିତ ନା କୁସ୍ତି କରିକି କରିଛି। ଆମର ଝିଅର ଭଲ ଦେହ ଭଲ ନାହିଁ, ଏଇ କାଟୁଛି। ହଉ ହଉ, ଏଠି ଆମର ଆଉ ଥରେ ଆଉ ଘରେ ମାଛ ପଡ଼ିଛି, ମାଛ ଭଜା ହେଇ ଥୁଆ ହେଇଛି। ଆଉ କ'ଣ ଗେଲୁ ତୋର ଆଜି? ଓହୋ, ଆଉ ଦେ ମସଲା କାଟି। ହେଲେ ଗେଲୁ ନାନୀ ଆଜି ନୁଚିକି ଏଠି କ'ଣ କରୁଛୁ କି? ଗେଲୁ ଆମର ନା କ'ଣ କରୁଛୁ? ବିସ୍କୁଟ ନୁଚି ଖାଇଛୁ? ଏଇଟା ନୂଆ ଭ୍ୟାନିଟି ମାମାର, ତୁ ଧରିକି ବୁଲୁଛୁ ନା? ତା ଭିତରେ କ'ଣ ସବୁ ନୁଚେଇକି ରଖିଛି, ପେନସିଲ ଆଲା ଆଲା ନୁଚେଇକି ଖାଉଛି। ଆଉ ଖା। ଆଉ କ'ଣ ଖାଇଲୁଣି? ବିସ୍କୁଟ ପରେ ମୁଡ଼କି ନା? ଆଉ ଖା ଖା, ନୁଚେଇକି ଖା, କାହାକୁ ଦେନା ହେଲା। ଚାଲ ଯିବା, ମାମା କ'ଣ ତରକାରୀ ବନେଇଲାଣି ଦେଖିବା ଚାଲ। ଆଜି ଆମର ହବ କ'ଣ? ମାଛ, ଭାକୁର ମାଛର ମୁଣ୍ଡ ହବ ଘାଣ୍ଟ। ଘାଣ୍ଟ ପାଇଁ ଆମର କଟା ହେଇଯିବ।
ଆଳୁ।
ହଁ।
ପୋଇ।
ପୋଇ, ସାରୁ କଟା ହେଇଛି, ଦେଖିଲୁ ସାରୁ?
ସାରୁ।
ହେଇ ବା ହେଇ ସାରୁ କଟା ହେଇଛି।
ମାଟି ଆଳୁ,
କଖାରୁ ସବୁ ପଡିଛି। ଆଉ ସେ ତ ମସଲା ତୁ ତ ଆମର କରୁଛୁ। ଆଉ ଏଠି ଆମର ତେଲ ପଡିଲାଣି, ପରିବା ଭଜା ହବ ନା ମସଲା କଷା ହବ? ମସଲା ପଡିବ। ଆଉ ଅଦା ରସୁଣ ପେଷ୍ଟ ଆମର ଆଗରୁ ବନିକି ଅଛି। ଆଉ ଭାଜି ଭାଜି ପୁରା ଲାଲ ହେଇଗଲାଣି ଦେଖ। ଆଉ ତେଲ ତାତିଲେ ଆମର ପଡିବ ମସଲା। ତେଲ ହଁ।
ପିଆଜ କଟା ହେଇକି ଥୁଆ ହେଇଛି। ଆଉ ପକେଇଦବା ପିଆଜ।
ଆଗ ଆମର ପିଆଜ ଟମାଟର ପଡିଲା। ହଁ।
ଏଇଟା ଆମର କରାହବ ମାଛ ପୋଇ ଘାଣ୍ଟ।
ଦେଖିଆ, ଉଠିଲା କାଇଁ ହାତ ମାରୁଛୁ, ପାଣି ହାତ।
ଆଉ ଏଇଟା ଆମର ଫୁଲା କରା।
ପିଆଜ ଟମାଟର ଆମର ତେଲରେ ପଡ଼ିଛି, ସେ ଟିକେ ଭଲ କି ଭଜା ଆସିଲେ ଅଦା ରସୁଣ ପେଷ୍ଟ ପଡ଼ିବ। ଭଲ କି ପୁରା ଭାଜି ହେଇଯାଇଛି ନା ଦି ଗେଲୁ, ପୋଡ଼ ପୋଡ଼ ହେଇଯାଇଛି ପୁରା। ଆକୁ ଆମେ ଭାଙ୍ଗିଦେବା। ଭାଙ୍ଗି ନ ଭାଙ୍ଗିଲେ କେମିତି ଘାଣ୍ଟ ହବ? ତ ଭାଙ୍ଗି, ହଁ, ତାକୁ ସବୁ ଛେଚି ଛାଚି ଛୋଟ କରିଦେବା ନା।
ହଁ, କେତେ କଷ୍ଟ ଦେଖୁଛୁ।
ଏଇଟା ଆମେ 100 ଜଣ ଖାଇ ପକେଇବେ।
100 ଜଣ ଖାଇବେ? ସେଇ 100 ଜଣ ଖାଇବେ କଣ, ଏଇଟା ଗୋଟେ ଭୋଜି କରିଦେଇଛି ଆଉ।
ଏଇଟା କଣ 100 ଜଣ ଖାଇବେନି?
ଆଉ ଆମର ମାଛ ଭଜା ହେଇକି ରହିଛି।
ଦାଦା ସବୁ ତକ ଖାଇ ପକେଇବେ।
ଆଉ ମାଛ ସବୁ ଭଜା ହେଇଛି ବଢିଆ ଆଉ।
ଫୁଲ କରେ।
ତୁ କଣ ଗୋଟେ ଆମର ହେଇଛୁ ସ୍କୁଲରେ ହବୁ?
ସାନ୍ଟା।
ସାନ୍ଟା ହବୁ। ତୋ ଦେହ ଭଲ ହେଇଗଲାଣି, ଆଉ କଣ ଚକୋଲେଟ ବାଣ୍ଟିବୁ ପିଲାମାନଙ୍କୁ ଆଉ କଣ? ହଉ, ଆଉ ଏ ମାଛ ଆମର ଏଠି ଭଙ୍ଗା ମୁଣ୍ଡ।
ଡାଲି।
ହୁଁ, ନା ଏଗୁଡ଼ା ସବୁ ଟେକି ଟେକି ଆଣିଲୁଣି।
ଠିଆ ହେଇକି ଦେଖିବି।
ଏଇଠି ବସିବୁ ଆଉ କଣ? ଫେର ତୁ ତ ସେଠି ଲୁଚେଇକି ଖାଉଥିଲୁ ବିସ୍କୁଟ, ଫେର କଣ ଖାଇବୁ ଆଣିଛୁ? ଚକୋଲେଟ, କୁରକୁରେ ଆଉ ଖା। ଆଉ ପିଆଜ ଟମାଟର ଭଜା ହେଇଗଲା।
ଅଦା ରସୁଣ।
ଅଦା ରସୁଣ ପେଷ୍ଟ ପଡ଼ିବ, ସିଏ ବି କିଛି ଟାଇମ୍ ଜରିବ। ପାଣି ବସିବାକୁ ପଡ଼େ ନା। ଆମର ମସଲା ଏଠି କଷା ଚାଲିଛି। ପଡ଼ିବ ଆମର ଲୁଣ ପଡ଼ିବ, ହଳଦୀ ପାଉଡ଼ର, ଆଉ କିଛି ମସଲା, ଏଇ ଯେଉଁ ଲଙ୍କା ପାଉଡ଼ର ପଡ଼ିବ।
ଲୁଣ ପକେଇଦବା।
ଏ ଆମର ଚିଲି ପାଉଡ଼ର ପଡ଼ିଲା। ତାପରେ ଆମର ଏଇଟା ପଡ଼ିଲା ଧନିଆ ପାଉଡ଼ର। ମାନେ ଭଲ ଭାବରେ ମସଲା, ଅଦା ରସୁଣ ପିଆଜ ମିଶେଇକି କଷିବା। ଆଉ କିଛି ଟାଇମ୍ କଷା ହେଲା ପରେ ଆମର ପରିବା ପଡ଼ିବ। ଆଉ ମସଲା ବଢ଼ିଆ କଷା ହେଇଛି, ବାସ୍ନା ବି ହେଉଛି। ଏବେ ଆମେ ପରିବା ସବୁ ପକେଇଦେବା। ପରିବା କରିବା ଭଲ ଭାବରେ ମସଲା ସହିତ କଷା ହେବ। ଆମର ପରିବା ପଡ଼ିଗଲା ହେଲା। ଇଏ ହେଲା ପୋଇ ପତ୍ର। ପରିବା ଟିକେ କଷି ହେଇ ଆସିଲେ ଆମର ପତ୍ରଟା କଟା ହେଇକି ପଡ଼ିବ। ଆଁ?
ପନିର ନୁହଁ।
ହେଲା ପନିର।
ମତେ ଲାଗିଲା ଏଇଟା ପନିର।
କୋଉଟା ପନିର ବା? ପୋଇଟା ପନିର। ହଁ, ବଢ଼ିଆ କଷା ଚାଲିଛି ଆମର। ଆଉ
ଦେଖିଲୁ, ନାଲି ପଡ଼ିଗଲାଣି କେନ।
ଆମର ମସଲା କଷା ହେଇକି ପତ୍ର ପଡ଼ିକି ମାଛ ମୁଣ୍ଡ ବି ପଡ଼ିଯାଇଛି। ତାପରେ ଗରମ ମସଲା ପଡ଼ିବ ନା?
ଗରମ ମସଲା ବସିଯିବ।
ଇଏ ଆମର ସାଧା ସାଧା ପୋଇ ଛେଞ୍ଚଡ଼ା। କେତେ ହଉ, କଷା ହଉ। କଷା ହେଇସାରିଲେ ଆମର ଗରମ ମସଲା ପଡ଼ିବ। ଆଉ ହଁ, ହେଇ ଆସିଲାଣି, ଆଉ ଟିକେ ସିଝିବ। ପତ୍ର ଗୁଡ଼ାକ ଟିକେ ଗ୍ରୀନ୍ ଗ୍ରୀନ୍ ଅଛି।
ଟିକେ ପାଣି ଦେବା, ସିଝିଯିବ।
ହଁ, ପାଣି ଟିକେ ଦେଇଦେବା ତାପରେ। ହେଇସାରିଲେ ଗରମ ମସଲା ପଡ଼ିଲେ ସଇଲା। ଆଉ ଆମର ନା ଏଥର ଗରମ ମସଲା ପଡ଼ିଲା, ତରକାରୀ ଆମର ସରିଲା। ହଉ, ଖାଇବେ ହେବି। ଆଉ ଏବେ କି ବଢ଼ା ହବ ଖାଇବା ପାଇଁ। ଆଉ ସେଟା ତ ହେଇଗଲା, ଆଉ ଟିକେ ଟେଷ୍ଟ କରି କୁହ କେମିତିଆ କ'ଣ ଲାଗୁଛି ଆଉ।
ବାহ!
ଗରମ ଗରମ ନା?
ବାহ, ପୁରା ଜବରଦସ୍ତ।
ତା ମୁଣ୍ଡଟା ବହୁତ ବଡ଼ ଥିଲା, ତାକୁ ଛେଚି ଛେଚିକା ଛୋଟ କରା ହେଇକି ମିଶା ହେଇଛି ତରକାରୀ ସହିତ।
ମୁଁ କହିଲି ଆଜି ବସି ବସି ଖାଇବି। ମୁଁ ଭାତ ଖାଇବିନି ଆଜି, ଏଇଟା ଖାଇକି।
ହଉ ଖାଅ। ସେ ଆଉ ଖାଇବ। ହଉ, ଆଉ ଅଛି ବି ଖାଇଦେବ।
ବାহ!
ହଉ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା। ଆଉ ଏଇଟା ହେଲା ଆମର ହେଲା ଭାକୁର ମାଛ ମୁଣ୍ଡର ଛେଚଡ଼ା। ଆଉ ହଉ, ରହିବା ଆଉ।